ସବୁଠି ଚାଲିଛି ନବରାତ୍ର ପୂଜା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶକ୍ତିପୀଠରେ ମଧ୍ୟ ନବରାତ୍ର ପୂଜା ଚାଲିଛି। ମା ମହୁରୀ କାଳୁଆ ପୀଠରେ କେମିତି ଚାଲିଛି ପୂଜାର୍ଚ୍ଚନା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା।
ନବରାତ୍ର ପୂଜା ଆରମ୍ଭ ହୋଇଛି। ବିଭିନ୍ନ ଶକ୍ତିପୀଠ, ଦେବୀପୀଠରେ ମାଆଙ୍କ ପୂଜାର୍ଚ୍ଚନା ଚାଲିଛି ଏବଂ ଜିଲ୍ଲା ପ୍ରଶାସନର କଡ଼ା ନିର୍ଦ୍ଦେଶ ରହିଛି ଯେ କୋଭିଡ ନିୟମକୁ କିଭଳି ଭାବେ ମାନିବେ। ଆମେ ରହିଛୁ, ଇଏ ହେଉଛି ଶକ୍ତିପୀଠ ମା ମହୁରୀ କାଳୁଆ ପୀଠରେ ରହିଛୁ। ଦେଖନ୍ତୁ କିଭଳି ଭାବେ ପୂଜାର୍ଚ୍ଚନା ଚାଲିଛି, ମାଆଙ୍କୁ ସଜ୍ଜିତ କରାଯାଇଛି ନବରାତ୍ର ପୂଜାରେ। ଏ ହେଉଛି ସିଧାସଳଖ ଚିତ୍ର, ମା ମହୁରୀ କାଳୁଆ ପୀଠରୁ କିଭଳି ଭାବେ ପୂଜାର୍ଚ୍ଚନା ଚାଲିଛି ଦେଖୁଥିବେ। ତେବେ ଯେତେବେଳେ ଧରାପୃଷ୍ଠକୁ ମା ଅବତରଣ କରନ୍ତି ଯେ ପାପର ଭାରା ଅଧିକ ହେଲେ ସେତେବେଳେ ସମ୍ପୂର୍ଣ୍ଣ ରୂପେ ପାପକୁ କିଭଳି ଭାବେ ବିନାଶ କରିବ ଏବଂ ଯାହା କଥା କହୁଛି ଦେଖନ୍ତୁ, ଏ ହେଉଛି ସିଧାସଳଖ କିଭଳି ଭାବେ ଚିତ୍ର ପୂଜାର୍ଚ୍ଚନା କରିଛି। ମାଆଙ୍କୁ ମଧ୍ୟ ଏଠାରେ ଆଳତି ଲାଗି ମଧ୍ୟ ପୂଜାର୍ଚ୍ଚନା କରାଯାଉଛି ଏବଂ ସେପାରେ ମଧ୍ୟ ପୂଜକ କିଭଳି ଭାବେ ଶ୍ଲୋକ ମଧ୍ୟ କରୁଛନ୍ତି। ମାଆଙ୍କ ପୀଠରେ ଯେଭଳି ରୀତିନୀତି ରହିବା କଥା ସେଭଳି ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ନ୍ୟୁଜ୍ 7 ମାଧ୍ୟମରେ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ମା ମହୁରୀ କାଳୁଆ ପୀଠର ଶକ୍ତିପୀଠରେ କିଭଳି ଭାବେ ମାଆଙ୍କୁ ପୂଜାର୍ଚ୍ଚନା କରାଯାଇଛି ଏବଂ କିଭଳି ଭାବେ ଏଠାରେ ଭକ୍ତଙ୍କ ଯେଉଁ ରହିଛି ଭିଡ଼ ଯେଉଁ ରହିଛି ତାକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ, ତେଣୁ ସେଗୁଡ଼ିକୁ ମଧ୍ୟ ଦୃଷ୍ଟି ଦିଆଯାଇଛି। ତ ଆମ ଗହଣରେ ଜଣେ ଭକ୍ତ ଅଛନ୍ତି, ସିଧାସଳଖ ପଚାରିବା। ଦେଖନ୍ତୁ, ଆପଣ ଦେଖୁଛନ୍ତି, ଇଏ ହେଉଛି ମାସ୍କ ପରିଧାନ କରିଛନ୍ତି, ଯେହେତୁ କୋଭିଡ କଟକଣା ମଧ୍ୟରେ ମାଆଙ୍କର ପୂଜାର୍ଚ୍ଚନା। ଆପଣ ଆସୁଛନ୍ତି ମା ମହୁରୀକାଳା ପୀଠରେ, କିଭଳି ଲାଗୁଛି, କ'ଣ କହିବେ?
ମାଆଙ୍କର ଆଶୀର୍ବାଦ ତ ସବୁ ସମୟରେ ଅଛି। ଏ ନବରାତ୍ର ପାଇଁ 9 ଦିନ ଯାହା ପୂଜା ଚାଲିଛି, ବୁଝିଲେ ନା? 9 ଦିନ ଯାହା ପୂଜା ଚାଲିଛି। ମାଆଙ୍କର ଆଶୀର୍ବାଦ ସମସ୍ତ ଉପରେ ଥାଉ, ସମସ୍ତ ଆଶୀର୍ବାଦ ହଉ। ଆଉ କଲେକ୍ଟର ଅର୍ଡ଼ରରେ କୋଭିଡ଼ ଲାଇନ୍ରେ ଚାଲିଛି ପୂଜା ଅର୍ଚ୍ଚନା, ସବୁ ଚାଲିଛି, ଭଲରେ ଚାଲିଛି। ଲୋକ ତ ଗହଳି ବେଶୀ କିଛି ନାହାନ୍ତି, ଆଉ ଅଛି, ଚାଲିଛି ଗଲା, ମାଆଙ୍କର ଆଶୀର୍ବାଦ ଚାଲିଛି।
ନିଶ୍ଚିତ ରୂପେ ପୂଜାର୍ଚ୍ଚନା ଚାଲିଛି। ମା, ଆପଣ ବି ଆସିଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, କୋଉ ଆଶା ଉଦ୍ଦେଶ୍ୟ ରଖିକି ମାଆଙ୍କ ନିକଟକୁ ଆସୁଛନ୍ତି?
ପିଲାମାନଙ୍କର ସବୁ ଭଲ ହଉ ବୋଲି ସବୁ ଆସିଛୁ ଆଶା କରିକି, ଆଉ ସେଥିପାଇଁ ଏକା ଆଉ କ'ଣ।
ଯେହେତୁ ନବରାତ୍ର ପୂଜା ଚାଲିଛି, ଗୋଟେ କୋଭିଡ କଟକଣା ଲାଗିଛି।
ହଁ, ହଁ, ସବୁ ଲାଗିଛି, ଆଉ କ'ଣ କରିବୁ, ମାଆକୁ ଜଣେଇବା ପାଇଁ ଆସିଛୁ ଆଉ ସେଥିପାଇଁ।
ନିଶ୍ଚିତ ରୂପେ ଭକ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏଠାରେ କିଭଳି ଭାବେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି। ସିଧାସଳଖ ପଚାରିବା, ଆମ ଗହଣରେ ପୂଜକ ଅଛନ୍ତି, ଯେହେତୁ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି, ରୀତିନୀତି କେମିତି ରହିଛି, କେମିତି ପୂଜା ଚାଲିଛି?
ମୁଁ ହେଉଛି ମହୁରୀକାଳା ମନ୍ଦିର ପୂଜକ ଭଗବାନ ଡାକୁଆ। ତ ମାଆଙ୍କର ପୂଜାନୀତି କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଅତି ନିୟମ ପାଳନ କରି ଆମେ ପୂଜା ଅର୍ଚ୍ଚନା କରୁଛୁ। କମ୍ ଭକ୍ତଙ୍କ ସମାଗମ ହେଉଛି ମଧ୍ୟ କୋଭିଡ଼ ଲାଇନ୍ ଯୋଗୁଁ, ଆଉ କମ୍ ଭକ୍ତ ଆସିକି ଦର୍ଶନ କରି ସାଙ୍ଗେ ସାଙ୍ଗେ ଆମେ ବାହାର କରିଦେଉଛୁ। ଆଉ ମାଆଙ୍କର ନବରାତ୍ରି ପୂଜା ମହା ଆଡ଼ମ୍ବର ସହ ପାଳନ କରାଯାଉଛି। ରାତ୍ର ସକାଳ 6ଟାରେ ମନ୍ଦିର ଖୋଲାଯାଉଛି। ମନ୍ଦିର ଖୋଲା ମଙ୍ଗଳ ଆଳତି, ତାପରେ ବାଳ ଭୋଗ ହେଉଛି। ବାଳ ଭୋଗ ହେଲା ପରେ ମଧ୍ୟାହ୍ନରେ ମଧ୍ୟାହ୍ନ ଭୋଗ, ତାପରେ ବିରତି, ତାପରେ ସନ୍ଧ୍ୟା ଭୋଗ, ସନ୍ଧ୍ୟା ଆଳତି, ସନ୍ଧ୍ୟା ଭୋଗ, ତାପରେ ରାତିର ଚଣ୍ଡୀପାଠ ହେଉଛି, ତାପରେ 1000 ବେଲପତ୍ରୀ ଚଢ଼ୁଛି, ତାପରେ ହବନ ହେଉଛି, ମାଆଙ୍କ ଅର୍ଚ୍ଚନା ହୋଇକିରି ରାତ୍ର 12ଟାରେ ମାଆଙ୍କର ମନ୍ଦିର ବନ୍ଦ ହେଉଛି।
ମା କୋଉ ବେଶରେ ଆଜି ସଜ୍ଜିତ ହୋଇଛନ୍ତି?
ଆଜି ମା ବଡ଼ ସିଂହାର ବେଶରେ ଅଛନ୍ତି। ମାଆଙ୍କର ଆଜି ଦର୍ଶନ କରିବା ପାଇଁ ବହୁତ ଭକ୍ତଙ୍କ ସମାଗମ ହୋଇବା କଥା, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ଯୋଗୁଁ କମ୍ ଭକ୍ତଙ୍କ ଆସି ଦର୍ଶନ କରିକିରି ଅତି ସୁରୁଖୁରୁରେ ଚାଲିଛି ମାଆଙ୍କର ପୂଜା ଅର୍ଚ୍ଚନା।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ, ପୂଜକ ମଧ୍ୟ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ, ମା ଆଜି ବଡ଼ ସିଂହାର ବେଶରେ ସଜ୍ଜିତ ହୋଇଛନ୍ତି, ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। କାହିଁକି ନବରାତ୍ର ପୂଜା ହେଲେ ଟିକେ ଭକ୍ତଙ୍କ ଗହଳ ଛୋଟେ ମାଆଙ୍କ ନିକଟକୁ, ବିଭିନ୍ନ ମଧ୍ୟ ସେମାନଙ୍କ ମନରେ ମଧ୍ୟ ଆଶା ଥାଏ ଯେ ସମସ୍ତେ ମଧ୍ୟ ଯେହେତୁ ଭିଡ଼ ରହିଛି, କିନ୍ତୁ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର କର୍ତ୍ତୃପକ୍ଷ ଭିଡ଼କୁ ଏଠାରେ ଟିକେ ପସନ୍ଦ କରୁନାହାନ୍ତି ବା ପ୍ରବେଶ କରୁନାହାନ୍ତି ଭକ୍ତଙ୍କୁ। 5 ଜଣରୁ ଅଧିକ ଭକ୍ତଙ୍କୁ ମଧ୍ୟ ଏଠି ଆମେ ଦେଖିବାକୁ ମିଳୁନୁ। ପର୍ଯ୍ୟାୟକ୍ରମେ 5 ଜଣ 5 ଜଣ ଭକ୍ତ ଆସିକି ପୂଜାର୍ଚ୍ଚନା କରୁଛନ୍ତି। ସମସ୍ତ କୋଭିଡ ନିୟମ ମଧ୍ୟ ମାନୁଛନ୍ତି ଏବଂ ରୀତିନୀତି ଅନୁସାରେ ମାଆଙ୍କ ପୀଠରେ ପୂଜାର୍ଚ୍ଚନା ଚାଲିଥିବା କୁହାଯାଉଛି। ମା ମହୁରୀକାଳା ପୀଠରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।